ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ନମଃ। ମୋ ନାଁ ହେଉଛି ପ୍ରଭାକର ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର? ନିଜ ଘର ଆପଣଙ୍କର ଭୁବନେଶ୍ୱର ନା ରହିଗଲେଣି ପୁଅ ସମସ୍ତେ?
ମୁଁ ରହିଛି ଭୁବନେଶ୍ୱରର, ଚାକିରି ସର୍ଭିସ୍ କରିଥିଲି ବିଏସ୍ଏନ୍ଏଲ୍ରେ। ମୁଁ ରିଟାୟାର୍ଡ଼ କରିକି ଅଛି ଭୁବନେଶ୍ୱରରେ। ନିଜ ଘର ହେଉଛି ଭଦ୍ରକ।
ହଉ, ଆପଣ ଅନୁଭୂତିଟିଏ କହିବା ପାଇଁ ଯେଉଁ ଆଗ୍ରହ, ସେଇଟା ଆମକୁ ଖୁସି ଲାଗୁଛି। କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି, ପିଲାଟି ବେଳରୁ ମୋର ଅନୁଭୂତି ଏମିତି ଅନୁଭୂତି ଯେ ରୋମାଞ୍ଚକର ଏବଂ ଅଲୌକିକ। ଯାହା ଯାହା ମୁଁ ଅନୁଭବ କରିଛି ଜଗନ୍ନାଥଙ୍କ ବିଷୟରେ, ମୋର ଏତେ ଧାରଣା ପ୍ରଥମରୁ ନଥିଲା। ମୋର ଯେତେବେଳେ ହେତୁ ହେଲା, ହେତୁ ହେବା ଠାରୁ ମୁଁ ଜାଣିଛି ବାବା ଆଖଣ୍ଡଳମଣି ଆଉ ମା ମଙ୍ଗଳା, ଏଇ ଦୁଇ ଜଣଙ୍କ ବାବା ଯାଆନ୍ତି ସେତେବେଳେ ସେ କହନ୍ତି, ମୁଁ ଶୁଣିକିରି ଯଦି କେତେବେଳେ କ'ଣ ଟିକେ ମୋର ହୁଏ, ଦାନ୍ତ ବିନ୍ଧିଲା କି ପେଟ କାଟିଲା କି କ'ଣ ହେଲା, ମୁଁ ବାବା ଆଖଣ୍ଡଳମଣି ମୋର ଭଲ କରିଦିଅ, ଇଏ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ଭାବରେ ମୋର ଭଲ ହେଇଯାଏ। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ନିଶ୍ଚିତ ଅଛନ୍ତି। ସେଇଠୁ ମୁଁ ତାଙ୍କୁ ଆଉ ଛାଡ଼ିଲିନି। ଆଉ ସବୁବେଳେ ମୋର ଯେତେବେଳେ ଯାହା ହେଲେ ମୁଁ ସେ ଆଖଣ୍ଡଳମଣି, ମା ମଙ୍ଗଳା ୟାଙ୍କୁ ଡାକେ। ଏମିତି ଅବସ୍ଥାରେ ଦିନେ ଏମିତି ତ ମୋର ତିନିଟା ବଡ଼ ବଡ଼ ଅନୁଭୂତି ତିନିଟା ଅଛି, ଏକଦମ ଇମ୍ପୋର୍ଟାଣ୍ଟ, ଅଲୌକିକ। ଦିନେ ମୁଁ ମୋର ସପ୍ତମ ଶ୍ରେଣୀ ପଢ଼ୁଥାଏ, ସପ୍ତମରେ ମୋର ସେଇଟା ବାର୍ଷିକ ପରୀକ୍ଷା ଥାଏ। ମୋ କାଲି ରାତି ପାଇଲେ ପରୀକ୍ଷା, କିନ୍ତୁ ମୁଁ ସକାଳୁ ରାତିରୁ ମୋତେ ଭୀଷଣ ଜ୍ୱର। ରାତି ପାଇଲେ ପରୀକ୍ଷା, ଭୀଷଣ ଜ୍ୱର। ମୁଁ କହିଲି ଯାଇପାରିବି କି ନାହିଁ। ତାକୁ ଭାରି ଶୀତ ହେଉଛି ଯେ ଆଉ କମ୍ପ ଏକଦମ ମୋତେ କମଳ ଘୋଡ଼ିଛି ଏକଦମ। ଆଉ ସକାଳେ ଯେମିତି ରାତି ପାଇଲା, ବାବା ବୋଉ ମନା କଲେ, କହିଲେ ନାଇଁ ତୁ ଯାଇପାରିବୁନି, ପରେ ପରୀକ୍ଷା ଦେବୁ ପଛେ। ମୁଁ କହିଲି ନା, ମୋ ସାଙ୍ଗ ପିଲାମାନେ ପାସ୍ କରିକି ସେ ପଳେଇ ଯିବେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଯିବି। ଇଏ କହିକି ମୁଁ ଗୋଟେ କମଳ ଘୋଡ଼ିକିରି ମୁଁ ଯାଇଥିଲି। ମୋର ଗୋଟେ ସାଙ୍ଗ, ସେ ସ୍କୁଲ ପାଖରେ ତାଙ୍କ ଘର, ସେଠି ରହୁଥିଲା। ସେଠି ମୁଁ ବସିଛି କମଳ ଘୋଡ଼ିକି, ମୋତେ ଭାରି ଥଣ୍ଡା ହେଉଛି। କିନ୍ତୁ ଅଚାନକ ଜଣେ ବାବାଜୀ କମଣ୍ଡଳ ଚିମୁଟା ଧରିଛନ୍ତି ସେ ରୋଡ଼ ଆଡ଼ୁ, ସେ ଆସିକି ଅଚାନକ ମୋ ପାଖରେ ପହଞ୍ଚିକି କହିଲେ, ମୋତେ କହିଲେ, ବାବା କ'ଣ ତୁମ ଦେହ ଭଲ ନାହିଁ କି? ମୁଁ ସେଠୁ ତାଙ୍କ ଆକୃତି କେମିତି ମୁଁ ଜାଣିପାରୁନି, ତାଙ୍କ ମୁଖମଣ୍ଡଳକୁ ମୁଁ ଜାଣିପାରୁନି କେମିତିଆ କ'ଣ ଯାଦୁ କଲା ଭଳିଆ ମୁଁ ଦେଖୁଛି। ତାଙ୍କର ଅଣ୍ଟା ପାଖରୁ ତଳକୁ ଲୁଟା କମଣ୍ଡଳ ଚିମୁଟା ଗେରୁଆ ବସ୍ତ୍ର ଏମିତି ଦେଖୁଛି। ମୁଁ କହିଲି ବାବା ମୁଁ ଭଲ। କହିଲା କ'ଣ ତୋର ପରୀକ୍ଷା ଅଛି ଆଜି? ମୁଁ କହିଲି ହଁ ବାବା। ମୁଁ କହିଲି କେମିତି ଜାଣିଲେ? ମୁଁ କହିଲି ହଁ ପରୀକ୍ଷା ଅଛି। କହିଲା ଆଚ୍ଛା ହଉ ହଉ, ତମେ କେମିତି, ତମ ଜ୍ୱର ଭୀଷଣ ଜ୍ୱର? ମୁଁ କହିଲି ହଁ ବାବା ମୋତେ ଭାରି ଜ୍ୱର। କହିଲା ତମେ ପେନ୍ଟା ଦିଅ, ଗୋଟେ କାଗଜ ଦିଅ। ସେଠୁ ମୁଁ ପେନ୍ ଦେଲି, କାଗଜ ଦେଲି। ସେ କ'ଣ ଗୋଟିଏ ଶବ୍ଦ ଲେଖିଦେଲେ। କହିଲେ ଏଇଟାକୁ ତୁମର ଯେତେବେଳେ କୋଶ୍ଚିନ୍ ପାଇବ, ଏଇଟାକୁ ତିନି ଥର ପଢ଼ିବ, ତିନି ଥର ପଢ଼ିକି ତୁମେ ଲେଖିବ, ଯାହା ଲେଖିବ, ତୁମେ ଦେଇପାରିବନି ପରୀକ୍ଷା ଏଇଟା, ଆଉ କାହାକୁ ଦେଖେଇବନି, ୟାକୁ ଦେଖେଇଲେ ତୁମର କିଛି କାମ ହେବନି। ସେଠୁ ମୋତେ ଦେଲେ, ମୁଁ ସେଇଟାକୁ ନେଇକି ରଖିଲି। ମୋର ସେ ସାଙ୍ଗଟା ଖାଉଥିଲା, ସେ ଦେଖିଦେଇଥିଲା। ସେ ଗଲାବେଳେ ମୋତେ ବାଟରେ ପଚାରିଲା, କହିଲା ସଙ୍ଗାତ ତୁମକୁ ଗୋଟେ କ'ଣ ସେ ବାବାଜୀ ଦେଲେ, ମୋତେ ଦେଖେଇଲ? ମୁଁ କହିଲି ନା, ସେ ମନା କରିଦେଲେ, ମୁଁ ଦେଖେଇବିନି। କହିଲା ନା, ନ ଦେଖେଇଲେ ତୁମ ହାତରେ ମୋର କଟିବନି, କଟି ହେଇଯାଉ ପଛେ ମୁଁ ଦେଖେଇବିନି। ସେଠୁ ମୁଁ ତାକୁ ନେଇକିରି, ଆପଣ ବିଶ୍ୱାସ କରିବେନି, କାନ୍ଦ ଲାଗୁଛି, ମୁଁ ସ୍କୁଲରେ ବସିଛି, ସେ କୋଶ୍ଚେନ୍ ଦିଆହେଲା, କୋଶ୍ଚେନ୍ ଦେଲି, କିନ୍ତୁ ମୁଁ କ'ଣ ସେଇଟାକୁ ପଢ଼ିଲି, ତିନି ଥର କହିଥିଲେ ପଢ଼ିବା ପାଇଁ, ମୁଁ ତିନି ଥର ପଢ଼ିଲି। ତିନି ଥର ପଢ଼ିକି ମୁଁ କ'ଣ ଲେଖିଛି କ'ଣ ନ ଲେଖିଛି ମୋର ମନେ ନାହିଁ, କିନ୍ତୁ ମୁଁ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲି। ପ୍ରଭୁ ମୋତେ ଦୟା କରିଥିଲେ। ସିଏ ଗୋଟେ, ଆଉ ଗୋଟେ।
ନିଶ୍ଚିତ ଭାବରେ ଜୀବନର ଅନୁଭବ ସେତିକି ବେଳେ ଆସେ ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜିବା ବା ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ବ୍ୟାକୁଳତା ଆସିବ। ମାନେ କେତେ ପିଲାଦିନର କଥା ଆପଣ ଗୋଟେ ଅନୁଭୂତି କହିଲେ, କେତେ ଖୁସିର କଥା। ଦେଖନ୍ତୁ, ଯଦି ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱାସ ଥିବ, କାହା ରୂପରେ, କାହା ସ୍ୱରୂପରେ, କାହା ପାଇଁ ମୋତେ ସେ ଆସନ୍ତି, ଆପଣ ସେ ଅନୁଭବ ଏବେ ବି ମନେ ରଖିଛନ୍ତି, ବଡ଼ କଥା। ହଉ, ଜୀବନର ପ୍ରତି ମୁହୂର୍ତ୍ତରେ ତ ଅନୁଭବ ଆପଣ ପାଇବେ। ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ସବୁଦିନେ, ସବୁଦିନେ, ସବୁ ରାତି, ସନ୍ଧ୍ୟାବେଳେ, ରାତିରେ, ସକାଳେ, ସବୁ କାହାକୁ ମୋର ଅନୁଭୂତି ସବୁବେଳେ ମୁଁ ଦେଖେ, ସବୁବେଳେ। ଆଉ ଗୋଟିଏ
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି ଦେଖିବା ପାଇଁକି ଆପଣଙ୍କ ଯେଉଁ ଆଗ୍ରହ, କାହିଁକି ନା ଅନ୍ୟମାନଙ୍କର ଘଟଣାକୁ ଶୁଣିଲେ ନିଜର ମନ ଭିତରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ସବୁ ବଢ଼ିଯାଏ। ଏ କାର୍ଯ୍ୟକ୍ରମ ସେଇଥିପାଇଁ। ଆପଣଙ୍କ କଥା ଆଜି ଯେମିତି ଶୁଣୁଛନ୍ତି, ଆପଣ ସେମିତି ଅନ୍ୟ ଭକ୍ତମାନଙ୍କର କଥା ଶୁଣିଥାନ୍ତି, ସେଇଥିପାଇଁ ଆଜି ଇଚ୍ଛା କରିକି ଆସିଥିଲେ। ଧନ୍ୟବାଦ ଦେବୁ। ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ଘର ପାଇଁ ପ୍ରଦାନ କରିବୁ। ଧନ୍ୟବାଦ। ଯୋଡ଼େ କ'ଣ ପଳାଉଥିଲା ବୋଧେ, ଆପଣଙ୍କ ଘର ଆବଶ୍ୟକ ଯୋଡ଼େ ନିଅନ୍ତୁ। ଦୁଇଟା, ମୁଁ ଭାବିଲି ଗୋଟେ, ଦୁଇଟା ଏକାଠି ହେଇଛି। ଅଛନ୍ତି ଦୁଇ ଜଣ ନା?
ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା, ସନ୍ଧ୍ୟାବେଳକୁ କହିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।